ବେସିକଲି କଂଗ୍ରେସ, ବିଜେଡି ଆଉ ଆପ୍ର, ଆମ୍ ଆଦମୀ ପାର୍ଟିର ବହୁତ ଟାଣୁଆ ନେତାମାନେ, ଯେଉଁମାନେ ତାଙ୍କର ଜିଲ୍ଲା ସ୍ତରର ନେତାମାନେ, ପଞ୍ଚାୟତ ସ୍ତରର ନେତାମାନେ, ରାଜ୍ୟର ସ୍ତରୀୟ ନେତାମାନେ, ସେମାନେ ଆସି ଜଏନ୍ କଲେ। ଓଡ଼ିଶା ପାଇଁ ଗୋଟେ ବଡ଼ ସୁଯୋଗ ମହିଳାମାନଙ୍କ ପାଇଁ। ମହିଳାମାନେ ଘରୁ ବାହାରିବେ, କ୍ୟାଣ୍ଡିଡେଟ୍ ହେବେ, ନିର୍ଦ୍ୱନ୍ଦ୍ୱରେ କ୍ୟାଣ୍ଡିଡେଟ୍ ହେବେ। ଆଉ ଆମେ ମହିଳାମାନଙ୍କ ଯୋଉ ସମୟ ହେଉଛୁ ନୂଆ ଇଞ୍ଜିନ୍ ଓଡ଼ିଶାରେ, ଏନପିପି ହେଉଛି ନୂଆ ଇଞ୍ଜିନ୍। ଆପଣ ଜାଣିଥିବେ, ଯେତେ ପାର୍ଟି ଥିଲା, କିଏ ପୋଡ଼ା ଇଞ୍ଜିନ୍, କିଏ ଫେଲ୍ ଇଞ୍ଜିନ୍, କିଏ। ମୋ ନାଁ ହେଉଛି ସୋମନାଥ ରାଉତ, ନ୍ୟାସନାଲ ପିପୁଲ୍ସ ପାର୍ଟି ଓଡ଼ିଶାର ରାଜ୍ୟ ପ୍ରମୁଖ।
ଭାଇ, କ'ଣ ଆଜି ମିଶ୍ରଣ ପର୍ବ, କିଏ କିଏ ମିଶିଲେ, କ'ଣ?
ଆଜି ମିଶ୍ରଣ ପର୍ବ ଓଡ଼ିଶା ଏନପିପିର ଇଏ ହେଲା ପ୍ରଥମ ବୈଠକ। ଏ ବୈଠକ ଭୁବନେଶ୍ୱର ରୋହିଆ ଏକାଡେମୀ ଠାରେ ଆମେ ଏଇଟାକୁ ଆଜି ରଖିଥିଲୁ। ଆଜି ସାମ୍ବାଦିକ ସମ୍ମିଳନୀ, ତା ସହିତ ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବରେ ଆମର ଅନେକ ଦଳର ଛାମୁଆ ନେତାମାନେ, ଯେଉଁମାନେ ଆମ ସହିତ ଯୋଗାଯୋଗରେ ଥିଲେ, ସେମାନେ ଆସି ମିଶିଛନ୍ତି। ଆମେ ଆଶା ରଖିଥିଲୁ ଯେତିକି ଲୋକ ହେବେ, ତାର ଆହୁରି ଅଧିକ ମାତ୍ରାରେ ଆମର ନେତାମାନେ ଜଏନ୍ କରିଛନ୍ତି। ଆମେ ଏଇଟା କୋଉଠି ଗ୍ୟାଦରିଂ କରିନଥିଲୁ। ଆମେ କେବଳ ଯେଉଁମାନେ ଫୋନ୍ କରିଥିଲେ ଯେ ଆମେ ଜଏନ୍ କରିବା ପାଇଁ ଚାହୁଁଛୁ, କିଏ ଜିଲ୍ଲା କମିଟିରେ କଂଗ୍ରେସର ଥିଲେ, କିଏ ବେସିକଲି କଂଗ୍ରେସ, ବିଜେଡି ଆଉ ଆପ୍ର, ଆମ୍ ଆଦମୀ ପାର୍ଟିର ବହୁତ ଟାଣୁଆ ନେତାମାନେ, ଯେଉଁମାନେ ତାଙ୍କର ଜିଲ୍ଲା ସ୍ତରର ନେତାମାନେ, ପଞ୍ଚାୟତ ସ୍ତରର ନେତାମାନେ, ରାଜ୍ୟର ସ୍ତରୀୟ ନେତାମାନେ, ସେମାନେ ଆସି ଜଏନ୍ କଲେ। ଏନପିପି ମଜବୁତ ହେଲା, ଏନପିପି ପରିବାର ବଢ଼ିଲା ପ୍ରଥମ ବୈଠକରୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଲୋକାଭିମୁଖୀ ସଂଘର୍ଷ ଆଗକୁ ହେବ ବୋଲି ଏନପିପିର ବାର୍ତ୍ତା ଆଜି ଅଲ୍ ଓଡ଼ିଶାକୁ ଆମେ ଦଉଛୁ।
ଭାଇ, ଆଗାମୀ ଦିନରେ ଯେଉଁ ନିର୍ବାଚନ ଗୁଡ଼ିକ ଅଛି, ପଞ୍ଚାୟତ ନିର୍ବାଚନ ହଉ ବା କାଉନସିଲ ନିର୍ବାଚନ ହଉ, ତା ଦେହରେ ଆପଣ କ୍ୟାଣ୍ଡିଡେଟ୍ ଦେବ ଏନପିପି?
ନିଶ୍ଚିନ୍ତ, 100% ସିଓର। ଆମେ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଏନପିପି 50% ମହିଳା କ୍ୟାଣ୍ଡିଡେଟ୍ କରିବା ପାଇଁ ଯାଉଛି, ଯିଏକି ଗୋଟେ ଆମ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ବଡ଼ ସୁଯୋଗ ମହିଳାମାନଙ୍କ ପାଇଁ। ମହିଳାମାନେ ଘରୁ ବାହାରିବେ, କ୍ୟାଣ୍ଡିଡେଟ୍ ହେବେ, ନିର୍ଦ୍ୱନ୍ଦ୍ୱରେ କ୍ୟାଣ୍ଡିଡେଟ୍ ହେବେ। ଆଉ ଆମେ ମହିଳାମାନଙ୍କ ଯୋଉ ସମୃଦ୍ଧି ଏବଂ ସଶକ୍ତି କ୍ଷେତ୍ରରେ ଯେମିତି ବର୍ତ୍ତମାନର ଓଡ଼ିଶା ସରକାର ସୁଭଦ୍ରା ଯୋଜନା କରିଛନ୍ତି, ଅନେକ ଯୋଜନା କରି ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରିଛନ୍ତି। ସରକାରଙ୍କ ସାଥିରେ ସହଯୋଗ କରି, କାନ୍ଧରେ କାନ୍ଧ ମିଶାଇ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟରେ ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିକି ଆଗକୁ ଯିବୁ ବୋଲି ଆମେ ବାର୍ତ୍ତା ଦଉଛୁ।
କଣ କଣ ନାରା ନେଇ ଆପଣ ମଇଦାନକୁ ଓହ୍ଲେଇବେ? କଣ ପ୍ରମୁଖ?
ଆମେ ହଉଛୁ ନୂଆ ଇଞ୍ଜିନ୍ ଓଡ଼ିଶାରେ, ଏନପିପି ହେଉଛି ନୂଆ ଇଞ୍ଜିନ୍। ଆପଣ ଜାଣିଥିବେ, ଯେତେ ପାର୍ଟି ଥିଲା, କିଏ ପୋଡ଼ା ଇଞ୍ଜିନ୍, କିଏ ଫେଲ୍ ଇଞ୍ଜିନ୍, କିଏ ମିଛ ଇଞ୍ଜିନ୍, କିଏ ସିଜ୍ ଇଞ୍ଜିନ୍, କିନ୍ତୁ ଏନପିପି ହେଉଛି ନୂଆ ଇଞ୍ଜିନ୍। ଇଏ ନୂଆ ଇଞ୍ଜିନ୍, ନୂଆ ନେତା, ନୂଆ ଚେହେରା, ୟାକୁ ଲୋକ ଗ୍ରହଣ କରିବେ, ଗ୍ରହଣୀୟ ହେଉଛି ମଧ୍ୟ। ମାତ୍ର 25 ଦିନ ହେଲା ଓଡ଼ିଶାରେ ଆମେ ସଂଗଠନର ଭାର ନେଇଛୁ। ଓଡ଼ିଶାରେ ଅକୁଣ୍ଠ ଭଲ ପାଇବା ଲୋକମାନଙ୍କର, ଯେତିକି ଫୋନ୍ ଆସୁଛି ଆଉ ଯେଉଁମାନେ ବି ଫୋନ୍ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର କଥା କହୁଛନ୍ତି। ଆମେ ସେମ୍ ଜିନିଷ ଦୋହରେଇବୁ, ଯାହା ପ୍ରତାରଣା ସରକାର ବିଜୁ ଜନତା ଦଳ କହିକି ଆସିଥିଲା, ଭୁଲି ଯାଇଥିଲା, ସେ କାମ ଏନପିପି କରିବା ପାଇଁ ଯାଉଛି। ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆମ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ, ତାକୁ ନେଇକି ଆଗକୁ ଯିବୁ, ଲୋକମାନଙ୍କ ପାଇଁ କାମ କରିବୁ। ଜାତୀୟ ଦଳ ହିସାବରେ ଟିକେ ଭାର ଲୋଡ ଅଧିକା ପଡ଼ିବ, କିନ୍ତୁ ଆମେ ଲୋକମାନେ ଆମ ସହିତ ଅଛନ୍ତି। ସାଧାରଣ ଗରିବ, ଖଟିକିଆ, ମଧ୍ୟବିତ୍ତ ଲୋକମାନେ ଆମ ସହିତ ଅଛନ୍ତି। ଏନପିପି ବିଶ୍ୱାସ ରଖେ କାମର ରାଜନୀତିରେ। ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଶାଗ ପଖାଳ ଖିଆ ଲୋକ, ଯେଉଁମାନେ ଓଡ଼ିଶାର ପରମ୍ପରା ପାଣି ପବନରେ ଗଢ଼ା ହେଇଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଲୋକ, ସେମାନେ ଏନପିପି ସହିତ ଏନପିପିର ବିଚାରଧାରାରେ ଆଗକୁ ଆଗେଇବେ ଏବଂ ଏନପିପି ନିଶ୍ଚିତ ଭାବରେ ପଞ୍ଚାୟତ, ମୁଁ ତ ଆଜି ଖୁଲମ ଖୁଲା କହୁଛି, ବହୁତ ପାର୍ଟି ଅଛନ୍ତି ଓଡ଼ିଶାରେ ଖାତା ବି ଖୋଲିନାହାନ୍ତି, କିନ୍ତୁ ଏନପିପି 2027 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଖାତା ଖୋଲିବ ଏବଂ 29ରେ ଗୋଟେ ଭଲ ସ୍ଥିତି ଆପଣମାନଙ୍କୁ ଦେଖେଇବ। ଧନ୍ୟବାଦ।